ମାଛ ହେଉଛି ଫ୍ରାଇ, ହେଉଛି ମାଂସ, ଆଉ ହେଉଛି ବାଇଗଣ ପୋଡ଼ା, ବଡ଼ି ଭଜା, ସବୁ ତାଙ୍କର ରୁଚି ଜିନିଷ ମୋତେ କହନ୍ତି। କିନ୍ତୁ ଉତ୍ତମ ମହାନ୍ତି ସାର୍ ଉଠନ୍ତି 10ଟା ବେଳକୁ, ଠିକ୍ ଟାଇମ୍ 10ଟା ବାଜିଲେ ସେ ଉଠିବେ। ହେଉଛି ମୁହଁ ଧୋଇବାକୁ ପାଣି ଦିଏ, ହେଉଛି ଖାଇବାକୁ ତାଙ୍କ ପାଇଁ ଟିଫିନ୍, ଚାହା ଫାହା ସବୁ ମୁଁ କରିକି ଦିଏ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କ ଘରେ ମୁଁ ରୋଷେଇ କରେ ଆଗରୁ, ଏବେ ଦେହ ଭଲ ନଥିଲା ବୋଲି ମୁଁ କରିନଥିଲି। କିନ୍ତୁ ତାଙ୍କ ଘରେ କାମ କରେ, ରୋଷେଇ କରେ।
ଯେତେବେଳେ ରୋଷେଇ କରୁଥିଲେ, ଉତ୍ତମ ମହାନ୍ତି କ'ଣ କୁହନ୍ତି?
ନାଇଁ, ସେ କହନ୍ତି ଭଲ ଭଲ ଟେଷ୍ଟ ଲାଗୁଛି, ଭଲ କଥାବାର୍ତ୍ତା କରନ୍ତି, ବହୁତ ଭଲ। ସେ କେତେବେଳେ ହଁ ନାଇଁ, କେତେବେଳେ ରାଗ ମୁଁ ଦେଖିନି ତାଙ୍କର। ଭଲ ଥଣ୍ଡାଳିଆ କଥା, ଭଲ ବ୍ୟବହାର ଦେଖାନ୍ତି, ଭଲ କଥାବାର୍ତ୍ତା କରନ୍ତି, ବହୁତ ଭଲ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ନା, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ପଳେଇ ଆଇଛି ଦେଖିବି ବୋଲି। ଆମେ ରେଣ୍ଟାଲରେ ରହୁ, VIP colony, rental କଲୋନୀରେ ରହୁ। ମୁଁ ଆଇଲି ଏଠି ଦେଖିବାକୁ। ରୋଷେଇ କରୁଥିଲି, ତାଙ୍କୁ ଦେଉଥିଲି। ବାବୁସାନ ଖାଇକି, କାଉକୁ ଖାଇବାକୁ ଦେଇକି ସେ ଯିବେ ତାଙ୍କର ସୁଟିଂ। ଅପରାଜିତା ସିଏ ତାଙ୍କର ରହିକି ଥିବେ, ସିଏ ଯିବେ ସୁଟିଂ। କହିଦେଇକି ଏଇଆ କରିବ, ସେଇଆ କରିବ, ମୁଁ ସବୁ କରେ। କିନ୍ତୁ ଉତ୍ତମ ମହାନ୍ତି ସାର୍ ଉଠନ୍ତି 10ଟା ବେଳକୁ, ଠିକ୍ ଟାଇମ୍ 10ଟା ବାଜିଲେ ସେ ଉଠିବେ। ହେଉଛି ମୁହଁ ଧୋଇବାକୁ ପାଣି ଦିଏ, ହେଉଛି ଖାଇବାକୁ ତାଙ୍କ ପାଇଁ ଟିଫିନ୍, ଚାହା ଫାହା ସବୁ ମୁଁ କରିକି ଦିଏ। ବହୁତ ଦୁଃଖ ଲାଗୁଛି।
ଯେତେବେଳେ ଉତ୍ତମ ମହାନ୍ତିଙ୍କ ପାଖରେ ଆପଣ ରୋଷେଇ କରୁଥିଲେ, ଉତ୍ତମ ମହାନ୍ତି କ'ଣ ସେମିତି କୁହନ୍ତି ଆଜି ଆପଣଙ୍କର ମନେ ପଡ଼ିବ?
ହଁ, ଫେଭରାଇଟ୍ ଜିନିଷ ସେ କହନ୍ତି, କେତେବେଳେ କ'ଣ ଖାଇବା ତାଙ୍କର ଭଲ।
କ'ଣ ଉତ୍ତମ ମହାନ୍ତିଙ୍କ ଫେଭରାଇଟ୍ ଜିନିଷ କ'ଣ ଥିଲା?
ଆଉ ହେଉଛି ମାଛ, ହେଉଛି ଫ୍ରାଇ, ହେଉଛି ମାଂସ, ଆଉ ହେଉଛି ବାଇଗଣ ପୋଡ଼ା, ବଡ଼ି ଭଜା, ସବୁ ତାଙ୍କର ରୁଚି ଜିନିଷ ମୋତେ କହନ୍ତି।
ସେ କିଛି କୁହନ୍ତି କି ଯେ ନାଇଁ, ଆଜି ଏଇଟା ରୋଷେଇ କରିବା କି ସେଟା ରୋଷେଇ କରିବା?
ହଁ, କହନ୍ତି ଆଜି ଏଇଟା ହେବ, ସେଇଟା ହେବ, କେଉଁଦିନ ହେଉଛି ବିରିୟାନୀ ହେବ, କେଉଁଦିନ ହେଉଛି ପିଠା ହେବ, କେଉଁଦିନ ହେଉଛି ପନିର ତରକାରୀ ହେବ, ଏମିତି ସବୁ କହନ୍ତି, ସବୁ କରେ।
ଯେତେବେଳେ ଶୁଣିଲେ ଆପଣ ଏ ଖବର?
ହଁ, ଶୁଣିଲେ ମୋତେ ବହୁତ ହେଉଛି ଦୁଃଖ ଲାଗିଲା, ବହୁତ କାନ୍ଦି ପକେଇଛି, କିନ୍ତୁ କରିକି ଦେଇଛି।
ଉତ୍ତମ ମହାନ୍ତିଙ୍କ କେଉଁ ଫିଲ୍ମଟି ଆପଣଙ୍କୁ ଭଲ ଲାଗେ?
ସବୁ ଫିଲ୍ମ ତାଙ୍କର ଭଲ ଲାଗେ, ସବୁ ଫିଲ୍ମ।
କେଉଁ ଫିଲ୍ମଟି ଅଧିକ ଆପଣଙ୍କୁ ଭଲ ପାଇବା?
ହଁ, ସବୁ ଫିଲ୍ମ ତ ଭଲ ଲାଗେ ଆଉ।